ନମଃ। ସଂସ୍କୃତ ମାସସ୍ୟ ଅବସରେ ଭବନ୍ତଂ ସର୍ବେଷାଂ କୃତେ ଅଭିନନ୍ଦନମ୍। ଅହଂ ଶ୍ରୀମତୀ ମୃଣ୍ମୟୀ ମିଶ୍ରଃ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଙ୍ଗିରିପୋଷି ଇତ୍ୟସ୍ୟ ସଂସ୍କୃତାଚାର୍ଯ୍ୟା। ଅଦ୍ୟ ଅନ୍ତର୍ଜାଲକାଳାଂଶେ ଅଷ୍ଟମଶ୍ରେଣ୍ୟାं ପଠିତ ଯତ୍ନେନସିଦ୍ଧିଃ ବିଷୟସ୍ୟ ଅବଶିଷ୍ଟାଂଶं ପଠनं ପାଠनं କୁର୍ମଃ। ପଠନ ସମये ସର୍ବେଷାଂ କୃତେ ଉତ୍କଳଭାଷୟା ଅନୁବାଦं ସନ୍ଧିବିଚ୍ଛେଦं କୃତ୍वा ପାଠୟିଷ୍ୟାମି। ଫଳତଃ ଶ୍ରବଣ ସମये ଭବନ୍ତଃ ନ କୋऽପି ବାଧା ଆଗମିଷ୍ୟତି। ଅଧୁନା ପୁସ୍ତକम् ଉନ୍ମୋଚୟତ, ଖାତିକାम् ଉଦ୍ଘାଟୟତ, ଲେଖନୀ ମାଧ୍ୟମେନ ଲେଖनं କୁରୁ। ପ୍ରଥମତଃ ଶୃଣୁତ, ତଦନନ୍ତରं ଲିଖତ। ଆମେ ଯତ୍ନେନ ସିଦ୍ଧିର ପ୍ରଥମ ଅନୁଚ୍ଛେଦ, ଦ୍ୱିତୀୟ ଅନୁଚ୍ଛେଦ ପଢ଼ି ସାରିଥିଲୁ। ବର୍ତ୍ତମାନ ତୃତୀୟ ଅନୁଚ୍ଛେଦ ମୁଁ ପଢ଼ୁଛି, ତୁମେମାନେ ଶୁଣ, ତାପରେ ଲେଖ। ପଥିକଃ ଯଦା ତ୍ରିଚତୁରାଣି ପଦାନି ଅଗ୍ରେ ଅଗଚ୍ଛତ୍। ବାଟୋଇଟି, ଯଦା ମାନେ ଯେତେବେଳେ, ତିନି ଚାରି ପାଦ ଆଗକୁ ଗଲା, ତଦା ସ ବୃଦ୍ଧଃ ତମ୍ ଉଚ୍ଚ ସ୍ୱରେଣ ଆହୁତବାନ୍। ତଦା ମାନେ ସେତେବେଳେ, ସେ ବୃଦ୍ଧଟି ତାଙ୍କୁ ଉଚ୍ଚ ସ୍ୱରରେ, ଆହୁତବାନ ମାନେ ଡାକିଲେ। ବିସ୍ମିତଃ ପଥିକଃ ପୃଷ୍ଠଦେଶମ୍ ଅବଲୋକିତବାନ୍। ବିସ୍ମିତ ମାନେ ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ହୋଇ ବାଟୋଇଟି ପୃଷ୍ଠଦେଶ, ଦେଶ ମାନେ ପଛ ଦେଶକୁ, ଅବଲୋକିତବାନ ମାନେ ଦେଖିଲେ। ତଦା ସହ ବୃଦ୍ଧଃ ବଦତି। ସେତେବେଳେ ସେ ବୃଦ୍ଧଟି କହୁଛନ୍ତି କ'ଣ ନା, ମହୋଦୟ, ଗନ୍ତବ୍ୟଃ ଗ୍ରାମଃ ଇତଃ କୋଶମିତେ ଦୂରେ ଅସ୍ତି ଇତି। ସମ୍ବୋଧନ କରି ଡାକୁଛନ୍ତି। କ'ଣ କହିଲେ ନା, ହେ ମହାଶୟ, ଗନ୍ତବ୍ୟ ଗ୍ରାମ, ଇତ ମାନେ ଏଠାରୁ, କୋଶମିତେ ଦୂରେ ଅସ୍ତି ଇତି। କୋଶେ ମାନେ ଆଗରୁ ପୁରାତନ ସମୟରେ ଗୋଟେ କୋଶେ ମାପ ପରିମାଣର, କୋଶେ ପରିମାଣର ବା 2 ମାଇଲର ବାଟ ବୋଲି ଏମିତି କୁହାଯାଉଥିଲା। ତାର ବର୍ତ୍ତମାନ ହିସାବରେ କେତେ କିଲୋମିଟର ହେଉଛି ନା 3 କିଲୋମିଟର ତାକୁ କୁହାଯାଉଛି। ସେତିକି କିଲୋମିଟର, 3 କିଲୋମିଟର ଦୂରରେ ଗାଁ ଅଛି ବୋଲି କହିଲେ। କୋପିତଃ ପଥିକଃ ତଂ ଅବଦତ୍। କୋପିତ ମାନେ ରାଗି ଯାଇଥିବା ବାଟୋଇଟି ତାଙ୍କୁ କହିଲେ। ଅବଦତ୍ ବାନ ଲଗେଇଲେ ବି ଅତୀତ କାଳ ହୁଏ। ଆମର ଲଙ୍ଗ ଲକାରରେ ମଧ୍ୟ ଧାତୁ ରୂପରେ ଅବଦତ୍ ମାନେ ଅତୀତ କାଳ ହେଲା। ପୂର୍ବଂ ଅହଂ ପୁନଃ ପୁନଃ ପୃଷ୍ଟବାନ, ଭବାନ କିମପି ଉତ୍ତରଂ ନ ଦଦାତି। ପୂର୍ବଂ ମାନେ ପୂର୍ବରୁ, ଅହଂ ମାନେ ମୁଁ, ପୁନଃ ପୁନଃ ମାନେ ବାରମ୍ବାର, ପୃଷ୍ଟବାନ ମାନେ ପଚାରିଥିଲି, ଭବାନ କିମପି ଉତ୍ତରଂ ନ ଦଦାତି। ଭବାନ ମାନେ ଆପଣ, କିମ୍ ଯୁକ୍ତ ଅପି, କିମପି ମାନେ କିଛି ମଧ୍ୟ ଉତ୍ତର ଦେଲେ ନାହିଁ। ଇଦାନୀଂ ପୃଷ୍ଠତଃ କିମର୍ଥଂ ବଦତି। ଇଦାନୀଂ ମାନେ ବର୍ତ୍ତମାନ, ପଛରୁ, କିମର୍ଥଂ ମାନେ କାହିଁକି କହୁଛନ୍ତି। କିମର୍ଥଂ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା କିମ୍ ଯୁକ୍ତ ଅର୍ଥଂ କିମର୍ଥଂ, କାହିଁକି କହୁଛନ୍ତି ବର୍ତ୍ତମାନ। ବୃଦ୍ଧଃ ଶାନ୍ତେନ ସ୍ୱରେଣ ଉକ୍ତବାନ। ବୁଢ଼ା ଲୋକଟି ଶାନ୍ତ ସ୍ୱରରେ କହିଲେ, ତଦା ଭବାନ ଅଗ୍ରେ ଗମିଷ୍ୟତି ନ ବା ଇତି ଅହଂ ନ ଜ୍ଞାତବାନ। ସେତେବେଳେ ଆପଣ ଆଗକୁ ଯିବେ ବା ନ ଯିବେ ବୋଲି ମୁଁ ଜାଣିନଥିଲି। ଜ୍ଞାତବାନ ମାନେ ଜାଣିନଥିଲି। ଯଦି ଭବାନ ଅଗ୍ରେ ନ ଗଚ୍ଛତି, ଯଦି ଆପଣ ଆଗକୁ ନ ଯାଆନ୍ତି, ତର୍ହି ମମ ଉତ୍ତରଂ ବ୍ୟର୍ଥଂ ସ୍ୟାତ୍। ତାହେଲେ, ତର୍ହି ଶବ୍ଦର ଅର୍ଥ ହେଉଛି ତାହେଲେ, ମମ ମାନେ ମୋର, ଉତ୍ତର ବୃଥା ହେବ। ଇଦାନୀଂ ଭବାନ ନୂନମ୍ ଅଗ୍ରେ ଗମିଷ୍ୟତି ଇତି ନିଶ୍ଚିତମ୍। ବର୍ତ୍ତମାନ ଆପଣ ନିଶ୍ଚିତ ଆଗକୁ ଯିବେ ବୋଲି ମୁଁ ନିଶ୍ଚିତ।
ସେଥିପାଇଁ ମୁଁ କହିଲି। ଅତଃ ଉତ୍ତରଂ ଦଦାମି, ଏଣୁ, ଅତଃ ଶବ୍ଦର ଅର୍ଥ ହେଉଛି ଏଣୁ, ଉତ୍ତରଂ ମାନେ ମୁଁ ଦେଉଅଛି, ଅହଂଟା ଉଜ୍ଜ ହୋଇଯାଇଛି। ଯହ ଗଚ୍ଛତି ସହ ଏବ ଗନ୍ତବ୍ୟ ସ୍ଥାନଂ ପ୍ରାପ୍ନୋତି। ଏଣୁ ଯିଏ ଯାଏ ସେ ହିଁ, ଏବ ମାନେ ହିଁ, ଗନ୍ତବ୍ୟ ସ୍ଥାନକୁ ପ୍ରାପ୍ତ ହୁଏ ବା ପାଏ। ପ୍ରାପ୍ନୋତି ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ପ୍ରଯୁକ୍ତ ଆପ୍ନୋତି, ପ୍ରାପ୍ନୋତି। ଅତଏବ ଉକ୍ତଂ, ଏଣୁ କୁହାଯାଉଛି। କ'ଣ କୁହାଯାଉଛି ନା ଯତ୍ନଶୀଳସ୍ୟ ଜନସ୍ୟ ଭାଗ୍ୟଂ ନିତ୍ୟଶଃ ଫଳତି ଇତି। ଯତ୍ନଶୀଳ ଲୋକର ଭାଗ୍ୟ ସବୁବେଳେ ରେ କ'ଣ ହୋଇଥାଏ? ନିଶ୍ଚିତ ଭାବରେ ସୁଫଳ ପ୍ରାପ୍ତ ହୁଏ ବା ଫଳପ୍ରଦ ହୁଏ। ଆମେ ଏତ ଓଡ଼ିଆ ଅର୍ଥ ସନ୍ଧି ବିଚ୍ଛେଦ ବୁଝେଇଦେଲି, ତୁମେ ସେଇ ଅନୁସାରେ ଶୁଣି ଲେଖିବ ଖାତାରେ। ତା ସହିତ ଆମର ଏଇ ଅନୁଚ୍ଛେଦରେ ସବୁ ଆଲୋଚନା କରାଗଲା, ଏଇ ବିଷୟରେ ମଧ୍ୟ କିଛି କର୍ତ୍ତୃପଦ ଗୁଡ଼ିକ ଆଲୋଚନା କରାଯାଇଛି, ମାନେ କର୍ତ୍ତା ପଦ ଗୁଡ଼ିକ। ପଥିକ, ବୃଦ୍ଧ, ଗ୍ରାମ, ବିସ୍ମିତ, ଭବାନ, ଏସବୁ ହେଉଛି କର୍ତ୍ତୃପଦବାଚ୍ୟ ବା ତାକୁ କର୍ତ୍ତୃପଦ ଗୁଡ଼ିକ କୁହାଯାଏ। ସେଇଭଳି କ୍ରିୟାପଦ ଗୁଡ଼ିକ କିଛି ଅଛି। କ୍ରିୟାପଦ ଗୁଡ଼ିକ କ'ଣ ହେଲା? ଅପଶ୍ୟତ୍, ଜାନାତି, ଅସ୍ତି, ଦଦାତି, ବଦତି, ଏସବୁ ହେଉଛି କ୍ରିୟାପଦ ଗୁଡ଼ିକ। କେଉଁଟା କ୍ରିୟାପଦ? ବାକ୍ୟର ଶେଷରେ ଯେଉଁଠି ଲାଗିଥାଏ, କର୍ତ୍ତା ଯାହା କରୁଛି ତାକୁ କ୍ରିୟାପଦ କୁହାଯାଏ, ଆଉ ଯିଏ କରୁଛି ସେ ହେଲା କର୍ତ୍ତା। ଏଇଭଳି ସବୁ ଅଭ୍ୟାସ କରିବ। ତା ସହିତ ମୁଁ ଅଭ୍ୟାସରୁ କିଛି ପ୍ରଶ୍ନର ଉତ୍ତର କରି ପଠାଇବି, ତୁମେମାନେ ତାକୁ କରିବ। ମୁଁ ବି ମଧ୍ୟ କିଛି ଆଲୋଚନା କରିଦେଉଛି। ଦେଖ, 1 ନମ୍ବର ଦେଇଛି, ଏକେନ ପଦେନ ଉତ୍ତରଂ ଲିଖତ। ଲିଖତ ମାନେ ଗୋଟିଏ ପଦରେ ଉତ୍ତର ଲେଖ। ଏମିତି ପୁରା ବାକ୍ୟରେ ତୁମେମାନେ କିନ୍ତୁ ଲେଖିବ। ପଥିକଃ ଶ୍ରାନ୍ତଃ କଥଂ ଅଭବତ୍। ପଥିକଟି କ୍ଳାନ୍ତ କିପରି ହେଲା? ବାଟୋଟି କିପରି କ୍ଳାନ୍ତ ହେଲା? ଆତପେନ, ଆତପେନ ପଥିକଃ ଶ୍ରାନ୍ତଃ ଅଭବତ୍। ତାହେଲେ ସେଇଭଳି କରିବ। ଗୋଟେ ବୁଝେଇଲି, ଉଦାହରଣ ଦେଇକି ବୁଝେଇଦେଲି। ସେଇଭଳି ସବୁ ପଥିକଃ ମାର୍ଗେ କିଂ ଅପଶ୍ୟତ୍ ଲେଖିବ। ପଥିକଃ ମାର୍ଗେ ଏକଂ ବିଶାଳଂ ବୃକ୍ଷଂ ଅପଶ୍ୟତ୍। ସେମିତି ପୁରା ବାକ୍ୟରେ ସବୁ ଲେଖିବ। ସେଇଟା 2 ନମ୍ବର ଟିକେ ବୁଝେଇ ଦେଉଛି କେମିତି ଲେଖିବ ନା ମାତୃଭାଷୟା ଅନୁବାଦଂ କୁରୁତ, ମାତୃଭାଷାରେ ଅନୁବାଦ କର। କେମିତି? ଯେମିତି ଓଡ଼ିଆ ଅର୍ଥ ବୁଝେଇଲି ସେମିତି ଲେଖିବ। ଦେଇଛି ଧର, କଶ୍ଚିତ୍ ପଥିକଃ ମାର୍ଗେ ଗଚ୍ଛତି ସ୍ମ। କୌଣସି ଏକ ବାଟୋଇ ରାସ୍ତାରେ ବା ମାର୍ଗରେ ଯାଉଥିଲା। ସେମିତି ଏଭଳି ତାକୁ ଲେଖିବ 2 ନମ୍ବର। ତାପରେ 3 ନମ୍ବରରେ କ'ଣ ଦେଲା? ଶୂନ୍ୟ ସ୍ଥାନ ପୂରୟତ, ଶୂନ୍ୟ ସ୍ଥାନ ପୂରଣ କରିବ। ଡେସ୍ ପଥିକଃ, କି ପଥିକ ନା କ୍ଳାନ୍ତଃ ପଥିକଃ। ଡେସ୍ ଗ୍ରାମଃ, ଗନ୍ତବ୍ୟଃ ଗ୍ରାମଃ। ଛିନ୍ନଃ ବୃଦ୍ଧଃ, ବିଶାଳଂ ବୃକ୍ଷಂ, ଶ୍ରାନ୍ତଃ ପଥିକଃ, ଯତ୍ନଶୀଳସ୍ୟ ଜନସ୍ୟ। ଏମିତି ଶୂନ୍ୟସ୍ଥାନ ପୂରଣ କରିବ। ତାକୁ ବାଛିକି ତଳେ ଦେଇଛି, ତାକୁ ବାଛିକି ନେଇକି ଲେଖିବ। ସେମିତି ଦେଇଛି ତା ତଳେ 4 ନମ୍ବର ଦେଲା କ'ଣ? ରେଖାଙ୍କିତ ପଦକୁ ଠିକ୍ କରି ଲେଖ। ରେଖାଙ୍କିତ ପଦ ଧର ଦେଇଛି ଏକଂ ବିଶାଳ ବୃକ୍ଷଂ ଅପଶ୍ୟତ୍। ଏକଂ ପାଖରେ ବିଶାଳ ବିଶାଳ ହେବ କି? ହେବ ନାହିଁ। ସେଠି ହେବ କ'ଣ? ଯେହେତୁ ବୃକ୍ଷ ହେଲା କି ପଦ? ବିଶେଷ୍ୟ ପଦ। ତାର ବିଶେଷଣ ହେଲା ବିଶାଳ। ସେଠି ବିଶାଳ ଯଦି ବିଶେଷ୍ୟ ପଦ ଯେଉଁ ବଚନ ଯେଉଁ ବିଭକ୍ତି ହେଇଥିବ, ବିଶେଷଣ ପଦ ମଧ୍ୟ ସେଇ ବିଭକ୍ତି ସେଇ ବଚନ ହେବ। ଯେହେତୁ ବୃକ୍ଷମ ଅଛି, ବିଶାଳ ମଧ୍ୟ ସେଇ ବିଶାଳଂ ହେବ। କ୍ଳାନ୍ତଃ ପଥିକଂ ଚଳନକ୍ଷେମଃ ନ ଆସୀତ୍। ସେଠି ହେବ କ'ଣ? କ୍ଳାନ୍ତଃ ପଥିକଃ। ବିସ୍ମିତଂ ପଥିକଃ ପୃଷ୍ଠଦେଶಂ ଅବଲୋକିତବାନ୍। ବିସ୍ମିତଂ ଏଠି ହେବ ନାହିଁ, କ'ଣ ହେବ? ଆଶ୍ଚର୍ଯ୍ୟ ବାଟୋଇଟି, ତାହେଲେ କ'ଣ ହେବ? ବିସ୍ମିତଃ ପଥିକଃ ପୃଷ୍ଠଦେଶಂ ଅବଲୋକିତବାନ୍। ଗନ୍ତବ୍ୟଃ ଗ୍ରାମଂ ଇତଃ କୁଶମିତେ ଦୂରେ ଅସ୍ତି। ଏଠି ଗ୍ରାମଂ ଆଉ ହେବନି, ଗନ୍ତବ୍ୟ ଯେମିତି ହେଇଛି ଏଠି ହେବ ଗ୍ରାମଃ। ସେମିତି ବୃଦ୍ଧଃ ଶାନ୍ତଂ ସ୍ୱରେଣ ଉକ୍ତବାନ୍। ଏଠି ଶାନ୍ତଂ ହେବନି, ଏଠି କ'ଣ ହେବ? ଶାନ୍ତେନ। ସେମିତି କ ସ୍ତମ୍ଭ ଖ ସ୍ତମ୍ଭ ମିଳେଇବ, ସ୍ତମ୍ଭ ମିଳନ କରିବ। ଦେଖିବ ବିଶାଳଂ ଯେମିତି ଦେଇଦେଇଛି, ବିଶାଳଂ ବୃକ୍ଷଂ, ସେମିତି ହେବ ଛିନ୍ନଃ ବୃଦ୍ଧଃ, କ୍ଳାନ୍ତଃ ପଥିକଃ। ଏମିତି ସବୁ ଯୋଡ଼ିଦେବ ତାକୁ ଦେଖିକି।
ତାପରେ ଆସିଲା ବାକ୍ୟ ଗଠନ, ସେମିତି କରିବ। କ୍ରିୟାପଦ ଦେଖିବ, ଯେଉଁ ବଚନ ରହିଥିବ, ଯେଉଁ ପୁରୁଷ ଯେଉଁ ବଚନ, କର୍ତ୍ତା ମଧ୍ୟ ସେଇ ପୁରୁଷ ସେଇ ବଚନ ଲଗେଇକି କରିବ। ପ୍ରାୟ ଏଠି ସବୁ ଏକ ବଚନର ଦିଆଯାଇଛି, ସେଇ ଅନୁସାରେ କ୍ରିୟାପଦ ଅନୁସାରେ କର୍ତ୍ତାକୁ ବସାଇବ। ଭବାନଟା ଯାହା କର୍ତ୍ତା ପଦ ଅଛି, କର୍ତ୍ତା ଅନୁସାରେ ତା ପାଖରେ କ୍ରିୟାପଦ। ଭବାନଟା ଏକ ବଚନ ଅଛି, ସେଇ ଅନୁସାରେ ପ୍ରଥମ ପୁରୁଷ ଏକ ବଚନ, ତା ପାଖରେ ସେଇଭଳି କ୍ରିୟାପଦ ବସାଇବ। ସେମିତି ଶୁଦ୍ଧ ପଦ ଲେଖ, ମାନେ ସଜାଇକି ଲେଖିବା। ଏପଟ ସେପଟ ହେଇକି ଶବ୍ଦ ଦିଆଯାଇଛି, ଏପଟ ସେପଟ ହେଇକି ଅକ୍ଷର ସବୁ ଅଛି, ତାକୁ ସଜେଇକି ଠିକ୍ ଶବ୍ଦ ଲେଖିବା। ଧର ହେଲା ଥି ପ କ ଦେଇଛି, ଏଠି ଆମେ ଠିକ୍ ଭାବରେ ସଜେଇଲେ ଯେମିତି ତାର ଅର୍ଥ ପ୍ରକାଶ ପାଉଥିବ। କେମିତି ନା ପଥି କହ, ଆଗେ ପ ରହିବ, ଥି କ, ସେଇଭଳି ଆଉ ଅନ୍ୟ ଗୁଡ଼ିକ ସଜାଇବ। ତାପରେ ଆସିଲା ସନ୍ଧି ବିଚ୍ଛେଦ କର। ସନ୍ଧି ବିଚ୍ଛେଦ ତ ମୁଁ ବୁଝେଇ ଦେଇଛି, ସନ୍ଧି ବିଚ୍ଛେଦ କୁରୁତ। ସେମିତି କିମପି, କିମ୍ ଯୁକ୍ତ ପି, କିମପି। ନିଶ୍ଚିତମ୍ ହେବ ନିହି ଯୁକ୍ତ ଚିତ୍ତମ୍, ସେମିତି କରିବ। ପ୍ରାପ୍ନୋତି କହିଛି, କଶ୍ଚିତ ବି କହିଦେଇଛି, ପ୍ରଯୁକ୍ତ ଆପ୍ନୋତି, କହଯୁକ୍ତ ଚିତ୍, କଶ୍ଚିତ। ଏଇଭଳି ସବୁ ଆଲୋଚନା କରିଦେଲେ ତାକୁ ତୁମେ ମଧ୍ୟ କରିବ। ଆଉ କିଛି ଦେଖିଦେବ, ତୁମ ପାଇଁ କାମ ଯେ ଦେଇଛି ବହିରେ 29 ପୃଷ୍ଠାରେ ବିଶେଷ୍ୟ ବିଶେଷଣ ପଦ ଦେଖିବ। ଯେମିତି ବିଶେଷଣ ପଦ ହେଲା ଦୀର୍ଘ, ମାର୍ଗମ ହେଲା ବିଶେଷ୍ୟ ପଦ। ସେମିତି ଗଭୀର ସାଗର, ଗଭୀରଟା ହେଲା ବିଶେଷଣ ପଦ, ବିଶେଷ୍ୟ ପଦ ହେଲା ସାଗର। ଏମିତି ଦେଖିକି ସବୁ କରିବ। ଏଠି ଯେଉଁ 4 ନମ୍ବରରେ ଯେମିତି ମୁଁ ବୁଝାଉଥିଲି, ବିଶାଳମ ବୃକ୍ଷମ, ବିଶାଳମ ବୃକ୍ଷମ, ବିଶାଳ ଗୋଟେ ହେଲା ବିଶେଷଣ ପଦ, ବୃକ୍ଷମ ହେଲା କ'ଣ ବିଶେଷଣ ବିଶେଷ୍ୟ ପଦ, ବୃକ୍ଷମ ହେଲା ବିଶେଷ୍ୟ ପଦ, ବିଶାଳମ ହେଲା ବିଶେଷଣ ପଦ। ସେଇଭଳିଆ ଏଠି ସବୁ ଦେଇଛି, ତାକୁ ଦେଖି ଅଭ୍ୟାସ କରିବ। ତା ସହିତ ମଧ୍ୟ ଆଉ କିଛି ଦେଖିବ, ବହିରେ ଏଠି ଦେଇଛି କରିବା ପାଇଁ ବି କାର୍ଯ୍ୟ କିଛି ଦେଇଛି। ଉଦାହରଣ ଅନୁସାରେ ବିଶେଷଣ ବିଶେଷ୍ୟ ଲେଖନ କୁରୁତ, ଆକୁ ଦେଖି ସେଇଭଳି ପୂରଣ କରିବ। ବିଶାଳಂ ବୃକ୍ଷମ ଯେମିତି ଦେଇଛି ସେଇଭଳି ସିହ୍ନ ବୃଦ୍ଧ, ତା ତଳୁ ତଳକୁ ଏଇଟା ବିଶେଷଣ ପଦ, କେଉଁଟା ବିଶେଷ୍ୟ ପଦ ବାଛିକି ଲେଖିବ। ଯେମିତି ଲେଖିଦିଆଗଲା ବିଶାଳಂ ବୃକ୍ଷମ, ବିଶାଳಂ ହେଲା ବିଶେଷଣ ପଦ, ବିଶେଷ୍ୟ ପଦ ହେଲା ବୃକ୍ଷମ, ସେନ ସିହ୍ନ ବୃଦ୍ଧ, ସିହ୍ନଟା ହେଲା ବିଶେଷଣ ପଦ, ଆଉ ବୃଦ୍ଧ ହେଲା ବିଶେଷ୍ୟ ପଦ। ସେଇଭଳି ଆଉ ଅନ୍ୟ ଗୁଡ଼ିକ ମଧ୍ୟ କରିବ। ତା ସହିତ ଦେଇଛି ଲାଷ୍ଟରେ ମଧ୍ୟ ଦେଲା, ଏ ଉପରେ ଦେଇଛି ଉନ୍ନତଃ ବୃକ୍ଷ, ସେମିତି ଏକବଚନ ଦ୍ୱିବଚନ ବହୁବଚନ ନେଇକି ଯେମିତି କରାଯାଇଛି ସେଇ ଅନୁସାରେ ଦେଖି ତଳ ଗୁଡ଼ିକ ଶୂନ୍ୟସ୍ଥାନ ପୂରଣ କରିବ। ରହୁଛି, ପରବର୍ତ୍ତୀ କାଳାଂଶରେ ଆଉ ଅନ୍ୟ ପାଠ ଆଲୋଚନା କରିବା। ଧନ୍ୟବାଦ।